ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସହର ଭଲ ନା ଗାଁ?
ଆଜ୍ଞା, ମୋତେ ତ ଗାଁ ଭଲ।
ନାଇଁ ଆଜ୍ଞା, ମୋତେ ସହର ଭଲ।
ଗାଁରେ କେତେ କ'ଣ ଅଛି, ନଈ, ନାଳ, ପୋଖରୀ, କେତେ ଗଛ ଲତା, କେତେ ବଢ଼ିଆ।
ନାଇଁ ନାଇଁ, ସହରରେ ବି ଅଛି। ସହରରେ ସପିଂ ମଲ୍ ଅଛି, ଯାହା ପାଇବ ତା ପାଖରେ ସବୁ ସୁବିଧା ଅଛି। ଅନଲାଇନରେ ସବୁ ମଗେଇ ପାରିବ, ଖାଇବା ଜିନିଷ ବି ମଗେଇ ପାରିବ। ଗାଁକୁ ଅନଲାଇନ୍ ଯାଉଛି ଖାଇବା ଜିନିଷ?
ରହିଯାଅ, ରହିଯାଅ, ରହିଯାଅ। ଆରେ ଖାଲି ଗାଁ ଆଉ ସହର ଦୁଇଟା ଭିତରୁ ଗାଁ, କେହି କହିବେ ଗାଁ ଭଲ, କେହି କହିବେ ସହର ଭଲ। ଦର୍ଶକ ବନ୍ଧୁ, ଆପଣ କାହାକୁ କହୁଛନ୍ତି କ'ଣ ଭଲ? ତୁମେ ଦୁଇ ଜଣ ବି ଶୁଣିବ, ଆପଣମାନେ ବି ଶୁଣିବେ, ମୁଁ ବି କହିବା ସହିତ ନିଜେ ବି ଟିକେ ବୁଝିବି। କାହିଁକି ନା ଗାଁ ଭଲ ନା ସହର ଭଲ? ଆଜି ଲୋକମାନେ ଗାଁକୁ ଛାଡ଼ି ସହରକୁ ଟିକେ ଦୌଡ଼ିଲେଣି। ସତରେ କ'ଣ ଭଲ ନିଶ୍ଚିତ ଆମେ ଜାଣିବା। ଆଜି ଜବରଦସ୍ତ କଥା ଅଛି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଭଗବାନଙ୍କର ନାମ ନେବା। କାହିଁକି ନା ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଅର୍ଣ୍ଣବ ପାଠ ପଢ଼ିଲେ, ପାଠ ପଢ଼ି ସାରିଲା ପରେ ଏମିତି ଗୋଟିଏ ଚାକିରି ଖଣ୍ଡେ ସେ କଲେ, ଯୁଦ୍ଧରେ ସେନାରେ ଭର୍ତ୍ତି ହେଇଗଲେ। ଇଚ୍ଛା ନଥିଲା, କିନ୍ତୁ ବାପା ମା, ବାପା ଚାହୁଁଥିଲେ ପୁଅ ମୋର ଦେଶ ସେବା କରୁ, କିନ୍ତୁ ନିଜର ଟିକେ ଇଚ୍ଛା ନଥିଲା। ଗଲେ ତଥାପି ଚାକିରି ତ କରିବାର ଗୋଟେ ନିଶା ଥାଏ। ଦର୍ଶକ ବନ୍ଧୁ, ଚାକିରି ଏମିତି ପୁରୁଷ ଲୋକଟା ପାଇଁ, ନାରୀଙ୍କ କଥା କୁହାଯାଉନି, ନାରୀମାନେ ତଥାପି ଆଜିକାଲି ତ କଲେଣି, ପୁରୁଷ ଲୋକ ପାଇଁ ରୋଜଗାର ନିହାତି ଆବଶ୍ୟକତା। ସେ ରୋଜଗାର କେଉଁଠି ବି କରିପାରିବ, କିନ୍ତୁ ଏଇଠି କ'ଣ ହେଇଛି ନା ସେନା ଭିତରେ ଭର୍ତ୍ତି ହେବା ପାଇଁ ସମସ୍ତେ ଜାଣିନଥାନ୍ତି ସେ ଚାକିରି ଭିତରେ ସେଇଠିକି ଗଲେ କ'ଣ କରିବାକୁ ପଡ଼ିବ। ଯେତେ ଲୋକଙ୍କ ଭିତରେ ଦେଶ ପ୍ରୀତି ଥାଏ ସେମାନେ ସେଠି ଜି ଜାନ୍ ଲଗେଇକିରି କାମ କରନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ଦେଶ ପ୍ରୀତି ନଥାଏ, କେବଳ ଚାକିରି କରିବା, ପଇସା ରୋଜଗାର କରିବାର ନିଶା ଯେଉଁମାନଙ୍କୁ ଲାଗିଥାଏ, ସେମାନେ ଯଦି ଯାଇଥାନ୍ତି ସେ ସେଇଠି ତାଙ୍କୁ ଭଲ ଲାଗେନି। କାରଣ ଯେକୌଣସି କାମ ଆପଣ କରୁଛନ୍ତି ଦର୍ଶକ ବନ୍ଧୁ, କାମ କେବେ ଛୋଟ ବଡ଼ ନଥାଏ। ଯେଉଁ କାମକୁ କରୁଛନ୍ତି ନା, ଯଦି ଲଗନ ଲଗେଇକିରି କରିଛନ୍ତି, ଯଦି ଆପଣ ଭଲ ପାଇକିରି ସେ କର୍ମକୁ କରିଛନ୍ତି, ସେଇ କର୍ମରୁ ଆପଣଙ୍କୁ ପୁରା ସ୍ୱର୍ଗ ସୁଖ ମିଳିବ। ଯଦି ଆପଣ କର୍ମକୁ ଭଲ ଭାବରେ କରୁନାହାନ୍ତି, ସେ କର୍ମକୁ କେବଳ ମୋର ଏଇଟା ଡ୍ୟୁଟି, କର୍ତ୍ତବ୍ୟ ବୋଲି ଆପଣ ନିଜେ ତା ପାଇଁ ଜି ଜାନ୍ ଲଗେଇନାହାନ୍ତି, ଲଗନ ଲଗେଇନାହାନ୍ତି, ସମର୍ପଣ ଆଣିନାହାନ୍ତି, ସେ କାମ ବି ଆପଣଙ୍କୁ ଭଲ ଲାଗିବନି। ଆଜି ଯେମିତି ସେ ଅର୍ଣ୍ଣବ, ସେ ଚିନ୍ତା କରୁଛି ଏଇଠି ସବୁବେଳେ ଖାଲି ବନ୍ଧୁକର ଢୋ ଢା ଗୁଳିର ସାଉଣ୍ଡ, ଏଇଠି ଖାଲି ଜଣେ ଜଣକୁ ମାରିବାର, ଖାଲି ରକ୍ତାକ୍ତ ହେବାର, ଇଏ ଗୋଟେ କି ଚାକିରି? ଚାକିରି ଖଣ୍ଡେ କରିବା ପାଇଁ ଆଇଲି ଯେ ଗୋଟେ ଏମିତି ଚାକିରି ମିଳିଲା ଯେ ସବୁବେଳେ ରକ୍ତ ସହିତ ଖେଳ, ବନ୍ଧୁକ ସହିତ ଖେଳ। ମୁଁ ପଳେଇବି, ମୋ ଗାଁକୁ ପଳେଇବି, ମୁଁ ଘରକୁ ପଳେଇବି, ଚାକିରି ଆଉ କରିବିନି, ମୁଁ ମୋ ବୁଦ୍ଧି ଖଟେଇକି ଆଉ ଗୋଟେ କି ଚାକିରି କରିବି।
ଏଇ ଚିନ୍ତା କରି ଆସି ପୁରା ଲୁଚିକିରି, ସେନାରୁ ଲୁଚିକିରି ପଳେଇଲା ଘରକୁ। ଯେତେବେଳେ ପଳେଇ ଆଇଲେ, ବାପା ମା କହିଲା, କିଛି ଦିନ ବାପା ମା ଭାବିଲେ ବୋଧେ ପୁଅ ମୋର ଛୁଟିରେ ଘରକୁ ଆଇଛି। ବାପା ପଚାରିଲେ, ଲୋ ବାପା, କେତେ ଦିନ ପାଇଁ ଛୁଟିରେ ଆଇଛୁ କି? କହିଲେ, ବାବା, ମୋତେ ସେଇ କାମ ଭଲ ଲାଗୁନି। ମା, ତୁ ଟିକେ ବାପାଙ୍କୁ ବୁଝଉନୁ, ଖାଲି ଢୋ ଢା ରକ୍ତାକ୍ତ ଜାଗାରେ ମୁଁ ଚାକିରି କରିବିନି। ମା ବି ବାପାକୁ ଟିକେ ବୁଝେଇଦେଲେ, ହେ ପୁଅଟି ସେ ଟିକେ ରାଜି ହେଉନି, ତାକୁ ସେ ରକ୍ତ ଦେଖିଲେ ଟିକେ ଡର ମାଡ଼ୁଛି, ସେ ବନ୍ଧୁକର ଯେଉଁ ଢୋ ଢା ଗୁଳି ସାଉଣ୍ଡ ତାକୁ ଟିକେ ଭଲ ଲାଗୁନି। ବାପା କହିଲେ, ତାହେଲେ କରିବ କ'ଣ? ପୁଅ କହିଲା, ବାପା, ମୁଁ ତୁମ ସାଙ୍ଗରେ ଚାଷ କରିବି। କାହିଁକି ନା ଚାଷ କାମ ଯାହାର ଭାରି ସୁଖ ତାର,
ଭାରି ସୁଖ ତାହାର, ଭାରି ସୁଖ ତାହାର,
ସେହି ସିନା ଯୋଗାଉଛି ଦୁନିଆକୁ ଆହାର।
ସେଇ ସିନା ଯୋଗାଉଛି ଦୁନିଆକୁ ଆହାର।
ଆସ ଚାଷ କରିବା, କଳ ହଳ ଧରିବା,
କଳହଳ ଧରିବା, କଳହଳ ଧରିବା,
ବେଳ ଦେଖି ଖତ ଦେଇ ବୁଣା ବୁଣି ସାରିବା।
ବୁଣା ବୁଣି ସାରିବାରେ, ବୁଣା ବୁଣି ସାରିବା, ବୁଣା ବୁଣି ସାରିବାରେ, ବୁଣା ବୁଣି ସାରିବା।
ଛୋଟିଆ ବେଳେ ଆମେ ଏଇ କଥା ପଢ଼ୁନଥିଲେ? କାହିଁକି ନା ଚାଷ କାମ ଯାହାର ଭାରି ସୁଖ ତାର। ଇଏ କହିଲା, ମୁଁ କିଛି ନ କଲେ ବି ଚାଷ କରିବି ତୁମ ସାଙ୍ଗରେ। ଆରମ୍ଭ କଲେ। ବାପା କହିଲେ, ଛାଡ଼, ପୁଅଟା ତ ରାଜି ହେଉନି, ଆଉ କ'ଣ କରିବାକୁ ପଡ଼ିବ? ଚାଷ କରିବାକୁ ହେଲେ ସେଠି ବି ତାର ପଇସାର ଆବଶ୍ୟକତା ପଡ଼ିଲା। କହିଲେ, ବାପା, ଚାଷ କରିବା ମାନେ ଗୋଟେ ବଡ଼ ଚାଷ କରିବା, ଭଲ ଭାବରେ ମୁଁ କରିବି। ତୁମେ ସିନା ଏ ଧାନ ଟିକେ କି ମାଣ୍ଡିଆ ଟିକେ କରିଦେଉଥିଲ, କିନ୍ତୁ ମୁଁ ଟିକେ ବଡ଼ ଚାଷୀ ଗୋଟେ ହେବି। ଆଉ ବାପା କହିଲେ, ବାପା, ମୋ ପାଖରେ ତ ଏତେ ସମ୍ବଳ ନାହିଁ। ତୁ ଯେଉଁ ବଡ଼ ବଡ଼ ମାନେ ଆଶା ରଖିଛୁ, ବିହନ କିଣିକି ଆଣିବୁ, ତା ଦେହରେ ପକାଇବା ପାଇଁ କୀଟନାଶକ ଆଣିବୁ, ଜମିକୁ ଉର୍ବର କରିବା ପାଇଁ ଆଉ କ'ଣ କ'ଣ ଆଣିବୁ, ତୁ ଏଗୁଡ଼ା ସବୁ ପକେଇବୁ କହିଲା ବେଳକୁ ପଇସା କାହିଁ, କେଉଁଠୁ ଆଣିବା? ବାପା ପୁଣି କହିଦେଲେ, ଠିକ୍ ଅଛି, ତୁ ଯଦି ଗୋଟେ ଆଶା କରିଛୁ, ଜମିଦାରଙ୍କ ପାଖରୁ କିଛି ଉଧାରି ଆଣିବା, କିଛି ଋଣ ନେଇ ଆସିବା, ତୁ ଚାଷ କାମ କରିବୁ। ଜମିଦାରଙ୍କ ପାଖରେ ପହଞ୍ଚିଲେ, କିଛି ଉଧାରି ମାଗିଲେ ଯେ ଆମ ପୁଅ ଚାଷ କରିବ, ଆଉ ଆମକୁ କିଛି ପଇସା ଦିଅ। ଜମିଦାର ବି ଏତିକି ପରସେଣ୍ଟ ଇଣ୍ଟରେଷ୍ଟରେ ଋଣ ଦିଆହେଲା ବା ସୁଧରେ ଋଣ ଦିଆଗଲା। ଆଣିକି ଆସିଲେ, ଚାଷ କଲେ। ବେଳେବେଳେ କ'ଣ ହୁଏ ଦର୍ଶକ ବନ୍ଧୁ, ଆପଣ ଚାଷ କରିଥିବେ ବା ଆପଣ କୃଷକ ଜଣେ ଭରସା କରିଥିବେ ପାଣିପାଗ ଉପରକୁ, କେତେବେଳେ ପ୍ରକୃତିର ପ୍ରକୋପ ଆସିଯିବ, ପାଣିପାଗରେ ବର୍ଷା ନ ହେଇପାରେ, ବର୍ଷା ଦିନେ ବି ବିଲ ଶୁଖିକିରି ଫାଟିପାରେ, ସେମିତି କହିହେବନି। ଇଏ ଯେତେବେଳେ ଚାଷ କଲେ, ଦର୍ଶକ ବନ୍ଧୁ, ଯେକୌଣସି କାମ କରନ୍ତୁ, ଆମେ ପ୍ରଥମରୁ କହିଛୁ ଲଗନ ଲଗେଇବ, କିନ୍ତୁ ଇଏ ଚାଷ କଲେ ଯୋଗୁକୁ ପ୍ରାକୃତିକ ବିପର୍ଯ୍ୟୟ ଅନୁସାରେ ବର୍ଷା ବି ହେଲାନି, ସବୁ ଜମି ଫାଟିକିରି ଆଁ କଲା। ଯେଉଁ ଜମିଦାର ସୁଧରେ ଆଙ୍କୁ ଋଣ ଦେଇଛନ୍ତି, ତାଙ୍କୁ କଥା ଦେଇଛନ୍ତି, ମୁଁ 3 ମାସ ପରେ ତୁମଠାରୁ ପଇସା ଅସୁଲ ଆଦା କରିବି, ତୁମର ହେଲା କି ନହେଲା ମୋର କ'ଣ ଯାଉଛି। ସିଏ ଆସି ଠିକ୍ ସମୟରେ ପହଞ୍ଚିବେ। ଇଏ ଯେତେବେଳେ ଖୋଜିବା ପାଇଁ ଯିବେ, କେତେବେଳେ କୀଟନାଶକ ମିଳିବ ନାହିଁ, କେତେବେଳେ ଠିକ୍ ସମୟରେ ଜମିକି ଉର୍ବର କରିବା ପାଇଁ ଯେକୌଣସି ଜିନିଷ ଦରକାର ତାଙ୍କୁ ବେଳେବେଳେ ମିଳେ ନାହିଁ। ଭାରି ଦୁଃଖିତ ହେଇଯାଆନ୍ତି ସେଇ ପୁଅ। କହିଲେ, ହେ କ'ଣ କହିଲେ, ଏ ଦିନ ରାତି ଲାଗିଲି ମୁହିଁ, ଶ୍ରମର ଫଳ ମିଳୁନାହିଁ।
ଶ୍ରମର ଫଳ ମିଳୁନାହିଁ, ଶ୍ରମର ଫଳ ମିଳୁନାହିଁ।
କେବେ ପ୍ରକୃତିର ପ୍ରକୋପ, ପୁଣି ମହାଜନର ଦୁଃଖ।
ପୁଣି ମହାଜନର ଦୁଃଖ, ପୁଣି ମହାଜନର ଦୁଃଖ।
କହିଲେ, ଦିନ ରାତି ମୁଁ ପରିଶ୍ରମ କରୁଛି, କିନ୍ତୁ ବେଳେବେଳେ ଇଏ ପ୍ରକୃତିର ପ୍ରକୋପ, ବେଳେବେଳେ ଶ୍ରମର ଫଳ ମୋତେ ଠିକ୍ ମିଳୁନାହିଁ, ଆଉ ତା ସାଙ୍ଗରେ ମହାଜନ ଆସି ଯେତିକି ଆଣିଛ ଦିଅ। ହେ, ଏ ଚାଷ କାମ ଭଲ ନାହିଁ, ଏ ଚାଷ କାମରୁ କିଛି ଲାଭ ମିଳିବ ନାହିଁ, ଛାଡ଼ିକିରି ମୋତେ ଲାଗୁଛି ଇଏ ଗାଁରେ ରହିଲେ କିଛି ଉନ୍ନତି ହେବନି। ସେ ଅର୍ଣ୍ଣବ ଭାବୁଛି ଇଏ ଗାଁ ଜୀବନ ଗୋଟେ ଜୀବନ, ଏଇଠି ଖାଲି ଏମିତି ଖଟ ଏମିତି ଖା ଗଣ୍ଡେ ରହ। ସହରୀ ଲୋକମାନେ କେତେ ବଢ଼ିଆରେ ଅଛନ୍ତି,
ଚକାଚକ ହେଇକି ରହୁଛନ୍ତି ଆଉ।
କେଡ଼େ ହଁ କେଡ଼େ ବଡ଼ ବଡ଼ ଘର, ସେଇଠି ଯେତେବେଳେ ଯାହା ଚାହିଁଲେ ସବୁ ଅଛି। କେତେ ସୁନ୍ଦର ରାସ୍ତା, ଗାଡ଼ି ମଟର ଚାଲିଛି, ସପିଂ ମଲ୍ ଅଛି। ସହର ଆଉ ଗାଁ ଭିତରେ ଅନେକ ତଫାତ ଅଛି। ଏ ଗାଁରେ ରହିଲେ ଜୀବନ ମାଟି ହେଇଯିବ। ମୋତେ ଗାଁଟା ଛାଡ଼ିକି ସହରକୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଆମ ଭିତରେ ବି ସେଇ ଚିନ୍ତନ। ଆମେ ପିଲାକୁ ପାଠ ପଢ଼େଇବା ପାଇଁ ହେଲେ ଆମେ ଆଜି କ'ଣ କରୁଛନ୍ତି ନା ଗାଁର ଛାଡ଼ିକିରି ସହରକୁ ପଳାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯାଆନ୍ତୁ, ଭଲ, କିଛି ଖରାପ ନାହିଁ, ପିଲା ବି ପାଠ ପଢ଼ିବା ଦରକାର। କିନ୍ତୁ ଆଜ୍ଞା ସେଇ ଗାଁ ସ୍କୁଲରେ ପାଠ ପଢ଼ି ମଧୁବାବୁ ଆଜି ଅମର ହେଇଯାଇଛନ୍ତି। ସେଇ ଗାଁ ସ୍କୁଲରେ ପାଠ ପଢ଼ି କେଡ଼େ କେଡ଼େ ଆମ ପାଖରୁ ଚାଲି ଯାଇଥିବା ମହାପୁରୁଷମାନେ ଗାଁ ସ୍କୁଲରେ ପାଠ ପଢ଼ିଥିଲେ। ଆମେ ଆଜ୍ଞା ଭଲ ଲୋକ ଗାଁ ସ୍କୁଲରେ ନ ରହିବା ଦ୍ୱାରା ଗାଁ ସ୍କୁଲରେ ଆଉ ପାଠ ପଢ଼ା ହେଉନି। ଟିଚର ଅଛନ୍ତି, ସମୟ ଅଛି, ବହି ଅଛି, ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ଦଣ୍ଡମୁକ୍ତ ଅଞ୍ଚଳ ସବୁକିଛି ଲେଖା ହେଉଛି, କିନ୍ତୁ ଆମେ ପୁରା ସେଇଠି ନାହାନ୍ତି। ସେଇଟା ହେଉଛି ଅସୁବିଧା। ତେଣୁ ଇଏ ଚିନ୍ତା କରିଦେଲେ ମୋତେ ଇଏ ଗାଁ ଛାଡ଼ିକି ସହରକୁ ଯିବାର ଅଛି। ସହରୀ ପାଣି ପବନ, ସହରୀ ବାବୁମାନଙ୍କର ଚାକଚକ୍ୟ ତାଙ୍କୁ ଟିକେ ଆହୁରି ଇଣ୍ଟରେଷ୍ଟ ଲାଗିଲା। ନା ସେ ଯୁଦ୍ଧ କ୍ଷେତ୍ରରେ କିଛି ଏମିତି ନଥିଲା, ଇଣ୍ଟରେଷ୍ଟିଂ ଜିନିଷ କିଛି ନଥିଲା। ହେଲା ପୁଣି ଗାଁକୁ ଆଇଲି ଯେ ଏଇଠି ବି କିଛି ଇଣ୍ଟରେଷ୍ଟିଂ ନାହିଁ, କିନ୍ତୁ ଇଣ୍ଟରେଷ୍ଟିଂ କେଉଁଠି ଅଛି ନା ସହରରେ ଅଛି। ମୁଣ୍ଡକୁ ପୁରା ଚିନ୍ତନ ଘାରିଗଲା, କହିଲେ ମୁଁ ସହରକୁ ପଳେଇବି। ଏବେ ମାଆକୁ ବୁଝେଇଦେଲେ, ମା ମୋତେ ଚାକିରି କରିବାର ଅଛି, ଇଏ ଚାଷ କାମରେ କାମ ନୁହଁ, ମୋତେ ସହରକୁ ଯିବାକୁ ପଡ଼ିବ, ମୁଁ ସେଇଠି ଚାକିରି କରିବି, ସହରରେ ରହି ଭଲରେ ରହିଲେ ମୁଁ ତୁମକୁ ବି ନେଇଯିବି। ଦର୍ଶକ ବନ୍ଧୁ, ଅନେକ ବାପା ମା' ବି ଚାହାନ୍ତି ପୁଅଟିଏ ଯୋଗ୍ୟ ହେଇସାରିଲା ପରେ ଚାକିରି ଖଣ୍ଡେ କରୁ। ଆଜି ଅର୍ଣ୍ଣବ ବି ବାପା ମାଆଙ୍କୁ ଭଲ ଭାବରେ ବୁଝେଇ ଦେଇ ଗାଁରୁ ସହରର ଅଭିମୁଖେ ଯାତ୍ରା କଲେ। ଆସି ସହରରେ ପହଞ୍ଚିଗଲେ। ଯେଉଁ ସହର ତାଙ୍କୁ ଭଲ ଲାଗିଥିଲା ସେଇ ସହରରେ ଆସି ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଆମେ ତ ନିଶ୍ଚିତ ଆଜିକାଲି ପିଲାମାନେ ଆମେ କହିବା ସହର ଭଲ, କିନ୍ତୁ ସତ ଜାଣିଛନ୍ତି ଗାଁ ଭଲ। ଗାଁରେ କେତେ ପ୍ରାକୃତିକ ଜିନିଷ ଆପଣ ପାଇବେ। ସେଇ ଗାଁରେ ଯେଉଁ ପରିବେଶ, ଏତେ ଗାଡ଼ି ମଟର ନଥାଏ। ଆପଣ କହିବେ ଆଜିକାଲି ଆଉ କ'ଣ ଗାଁ ପରିବେଶ ଅଛି କି? ସେଠି ବି ଗାଡ଼ି ମଟର ଧୂଆଁ ସବୁ ଆସିଗଲାଣି। ଆଉ ସହରରେ ଆପଣ ଭାବୁଛନ୍ତି କି ଖାଲି ଫ୍ୟାକ୍ଟ୍ରି, ଖାଲି କଳକାରଖାନା ଥିବାରୁ ସହରୀ ପରିବେଶ ଟିକେ ଦୂଷିତ ହେଇଯାଇଛି। ଗାଁ ପରିବେଶ ବି ଧୀରେ ଧୀରେ ଦୂଷିତ ଆଡ଼କୁ ହେଲେ ବି ଗାଁଟା ସହରଠାରୁ ବେଶୀ ବଢ଼ିଆ ଅଛି, ଅଧିକ ଗଛ ଅଛି, ଆଉ ଗାଁରେ ପରସ୍ପର ସହିତ ଗୋଟେ ଭାଇଚାରା ଅଛି। ଜଣଙ୍କର ମନକୁ ଆଉ ଜଣେ ବୁଝିପାରିଲା ଭଳିଆ ସେଇଭଳି ଭାବନା ଅଛି। ଗାଁରେ ସମସ୍ତେ ମିଳିମିଶି ଏକାଠି ରହନ୍ତି। ଗାଁରେ ଏସବୁ ପ୍ରାକୃତିକ ଜିନିଷ ଅଧିକ ମିଳେ। ସହରୀ ସଭ୍ୟତାକୁ ଆସିବେ ଆପଣ, ସହରରେ ଆଜ୍ଞା ଯେତେବେଳେ ଏତେ ଲୋକ ରହିଛନ୍ତି, ସହରରେ ଚାଷ କଲାବାଲା କମ୍ ଅଛନ୍ତି, ଖାଇବ କ'ଣ?
ଆଉ ଚାଷ ନ କଲେ କୋଉଠି ଶସ୍ୟ ଆସିବ?
ଶସ୍ୟ ତ ଆପଣ ଯେଉଁଠୁ ଖାଇବେ, ଶସ୍ୟରେ କେତେ କେତେ ଦିଆଯାଇଛି ରାସାୟନିକ ଜିନିଷ। ଧୋଇ ଧୋଇ ଆପଣ ଆଜ୍ଞା ସେ ଚାଉଳକୁ ଧୋଉଥିବେ ଧୋଉଥିବେ, 21 ଥର ଧୋଇଲେ ବି ତା ଦେହରୁ ଧଳା ଅଂଶ କଟିବନି। ଆପଣ ସେୟାକୁ ଖାଇବେ, କ'ଣ କରିବେ? କିନ୍ତୁ ମୁଁ କେଉଁଟା କହୁଛି, ପନିପରିବା କଥା କହୁଛି ଆଜ୍ଞା। ପନିପରିବା ବି ସହରରେ ଆପଣ ବଢ଼ିଆ ଜିନିଷ ପାଇବେନି। ଏତେ ଲୋକକୁ ଚାଷ କରିଥିବେ ଅଳ୍ପ ଲୋକ ସିଏ, କିମ୍ବା ସେ ଗାଁରୁ ଆଣିକି ଆଇଥିବେ ଆମକୁ ଦେବା ପାଇଁ। ଗାଁରୁ ଆଣିକି ଆସିଲେ କିମ୍ବା ସହରରେ ଯିଏ କଲେ ସେ ଟେକ୍ନିକାଲ ରୂପରେ ଗଲେ କ'ଣ ନା ଗୋଟାଏ ଦିନରେ ତା ପରଦିନ ଇଞ୍ଜେକ୍ସନ୍ ମାରିକିରି କେମିତି ଏଡ଼ ବଡ଼ କରିକି ବିକ୍ରି କରିଦେବୁ। କିନ୍ତୁ ଇଏ ବାବୁ ଅର୍ଣ୍ଣବ ବାବୁଙ୍କର ଚିନ୍ତନ କ'ଣ ଆସିଲା? କହିଲେ ଗାଁ ଠାରୁ ସହର ଭଲ, ଜୀବନ ସରସ ସୁନ୍ଦର,
ଜୀବନ ସରସ ସୁନ୍ଦର, ଜୀବନ ସରସ ସୁନ୍ଦର।
ଗ୍ରାମ ହିଁ ନୀରସ ଲାଗିଲା, ସହରକୁ ଜୀବନଟା ଟିକେ ନିରସ ନିରସ ଲାଗିଲା, ଏଇଠି କିଛି ସେତେ ସରସ ଲାଗିଲାନି। ତେଣୁ ଗାଁ ଛାଡ଼ି ଯେତିକି ଆସବାବପତ୍ର ଧରିଲେ ବାବୁ ମହାଶୟ ଏବେ ସହର ଅଭିମୁଖେ ଯାତ୍ରା କଲେ। ସହରରେ ଯାଇ ପହଞ୍ଚିଗଲେ। ଭାଇ, ଘର ଖଣ୍ଡେ କେଉଁଠି ମିଳିବ? ଇଏ ଭାଇ କହିଲେ, ଆଜ୍ଞା କେତେ ରେଞ୍ଜ ଭିତରେ ଖୋଜୁଛନ୍ତି? 2000, 3000, 5000, ଯେତିକି ରେଞ୍ଜ ଖୋଜିଲେ। ଖୋଜି ଖୋଜି, ମୁଁ ତ ଏଇନା ଚାକିରି ଖଣ୍ଡେ କରିନାହିଁ, ସହରରେ କିଛି ଦିନ ରହିସାରିଲା ପରେ ଚାକିରି ଖୋଜିବି, ଟିକେ କମ୍ ଭିତରେ ଘରଟା ନେବା। ଗୋଟେ ଘରଟିଏ ବି ନେଲେ, ଭଡ଼ା ଘର ନେଇ ସେ ଘରେ ସିଏ ରହିଲେ। ରହିସାରିଲା ପରେ ପୁଣି ଏ କମ୍ପାନୀରୁ ସେ କମ୍ପାନୀ, ସେ କମ୍ପାନୀରୁ ସେ କମ୍ପାନୀ ଦୌଡ଼ିଲେ। ଆଜ୍ଞା କେଉଁଠି ଚାକିରି ଖଣ୍ଡେ ମିଳିବ, କେଉଁଠି ଚାକିରି ଖଣ୍ଡେ ମିଳିବ, କେଉଁଠି ଚାକିରି ଖଣ୍ଡେ ମିଳିବ? ଯେଉଁଠି ଚାକିରି ମିଳିଲା ସେଇଠି 8 ଘଣ୍ଟା ଡ୍ୟୁଟି ଥିବ, 10 ଘଣ୍ଟା ଡ୍ୟୁଟି ଥିବ, 12 ଘଣ୍ଟା ଡ୍ୟୁଟି ଥିବ। ଆପଣଙ୍କ 12 ଘଣ୍ଟା ଡ୍ୟୁଟି କେଉଁଠୁ ଆସିବ? କେଉଁ କେଉଁ ଜାଗାରେ ବି ଅଛି। କିନ୍ତୁ ସହରରେ ଇଏ ଚାକିରି ଖୋଜିଲେ। ଖୋଜି ଖୋଜି ଗୋଟାଏ ଜାଗାରେ 8 ଘଣ୍ଟା ଡ୍ୟୁଟି ହେବ, ତାଙ୍କର ସ୍ଥିର ହେଇଗଲା। ଆପଣ ଆସିବେ, ଠିକ୍ ସମୟ ଯେତିକି ଦିଆଯାଇଛି 10ଟା ପୂର୍ବରୁ ପହଞ୍ଚିବେ, ଆପଣଙ୍କର ସମୟ ସରିଲେ ଆପଣ ବାହାରିକି ଯିବେ। କହିଲେ ଠିକ୍ ଅଛି। ଏବେ ଚାକିରି ଫାଷ୍ଟ ଫାଷ୍ଟ ଟିକେ ଭଲ ଲାଗିଲା। ସିଏ କ'ଣ କଲେ ନା, ଚାକିରିକି ଗଲେ। 8 ଘଣ୍ଟା କିଏ ଖଟିବ ଏତେ? ସେଠି ବି ତାଙ୍କୁ କଷ୍ଟ। କହିଲେ ଯୁଆଡ଼େ ଖାଲି ଖଟଣି ଖଟଣି ଖଟଣି, ଗୋଟେ ରେଷ୍ଟ ନାହିଁ, ଜୀବନର ଗୋଟେ ସୁଖ ନାହିଁ।
ଗୋଟେ ଆରାମଦାୟକ କାମ ଖୋଜୁଛନ୍ତି ଆଉ।
ହଁ, 15 ତାରିଖ ହେଲେ ପଇସା ସରିଯାଉଛି। ହେ ଇଏ ଗୋଟେ କି ଜୀବନ? ଗୋଟେ ଖଟିବ, ସକାଳୁ ଉଠ, ଖଟ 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 ଖଟ, ପୁଣି ଖଟି ସାରିଲେ ଆସ। ଏ ସହରୀ ଜୀବନ, ଲୋକମାନେ ଖାଲିରେ ଦୌଡ଼ି ଦୌଡ଼ିକା ପଳେଇ ଆଉଛନ୍ତି। ମୁଁ ବି ସମସ୍ତଙ୍କୁ ଦେଖିକି ପଳେଇ ଆଇଥିଲି। ମନେ ମନେ କ'ଣ କହିଲେ? ସହରୀ ଜୀବନରେ ଆକର୍ଷଣ ନାହିଁ, ସେଠାରେ ବି ମନ ବିଚଳିତ ହୁଅଇ।
ସେଠାରେ ବି ମନ ବିଚଳିତ ହୁଅଇ, ସେଠାରେ ବି ମନ ବିଚଳିତ ହୁଅଇ।
ରାତ୍ରିରେ ଶୟନ କାଳେ ସ୍ୱପ୍ନ ଦେଖିଲେ, ଏକ ଛାୟା ମୂର୍ତ୍ତି ତାର ପାଶେ କହିଲେ।
ଏକ ଛାୟା ମୂର୍ତ୍ତି ତାର ପାଶେ କହିଲେ, ଏକ ଛାୟା ମୂର୍ତ୍ତି ତାର ପାଶେ କହିଲେ।
କହିଲେ ଇଏ ସହରୀ ଜୀବନରେ କିଛି ବି ଗୋଟେ ଆକର୍ଷଣ ନାହିଁ। ହେ ଇଏ ଗୋଟେ ଜୀବନ, ମୋତେ ପୁଣି ଗାଁକୁ ଫେରି ଯିବାକୁ ପଡ଼ିବ କହିକିରି ମନେ ମନେ ଭାବିଲେ, ସହର ଭଲ ନା ଗାଁ? ମୁଁ ଭାବିଥିଲି ଗାଁ ଭଲ ନୁହଁ, ସହର। କିନ୍ତୁ ସହରକୁ ଆସିକି ଦେଖିଲି ଏ ଦୂର ପର୍ବତ ସବୁବେଳେ ସୁନ୍ଦର, ପାଖକୁ ଆସିଲେ ବହୁତ ରୁକ୍ଷ, ଭଲ ଲାଗିଲାନି କହିକିରି ସେଦିନ ଭାବିଛନ୍ତି ପୁଣି ଫେରିଯିବି। ଆଉ ଯେତେବେଳେ ଭାବିଛନ୍ତି, ରାତିରେ ଶୋଇଛନ୍ତି, ଦେଖିଲେ ଗୋଟେ ଛାୟା ମୂର୍ତ୍ତି ତାଙ୍କ ପାଖରେ ଆସି ଠିଆ ହେଇଛନ୍ତି।
ମାନେ ସ୍ୱପ୍ନରେ ଦେଖିଲେ?
ହଁ, ଗୋଟେ ଛାୟା ମୂର୍ତ୍ତି ତାଙ୍କ ପାଖରେ ଠିଆ ହେଇଛନ୍ତି। ସେ ଟିକେ ଅନେଇଲେ, ଛାୟା ମୂର୍ତ୍ତି କହିଲେ, ଏଇ ଆରେ କୌଣସି ଜାଗା ଖରାପ ନୁହଁ, ନା ସହର ଖରାପ ନା ଗାଁ ଖରାପ, ତୁ ଖରାପ, ତୋ ଚିନ୍ତନ ଖରାପ, ତୋ ଭାବନା ଖରାପ, କିଛି କାମ ବି ଖରାପ ନୁହଁ। ସିଏ ତାଙ୍କର ଛାୟାମୂର୍ତ୍ତି ପାଖରୁ ଶୁଣୁଛନ୍ତି। କହିଲେ ତୁ ଯେଉଁ ବ୍ୟସ୍ତ ବହୁଳତା ଭିତରେ ଦୌଡ଼ୁଛୁ ଏ ଜୀବନ ପଥରେ, ତତେ ପ୍ରଥମେ ଲୋକମାନଙ୍କର ସେବା କରିବା, ମାତୃଭୂମିକି ରକ୍ଷା କରିବା ପାଇଁ ଗୋଟେ ସୁଯୋଗ ମିଳିଥିଲା, ସେ ସୁଯୋଗକୁ ନିଜେ ନିଜେ ଛାଡ଼ିଦେଲୁ। କହିଲୁ ସେଇ କାମ ଭଲ ନୁହେଁ। ରାତି ପାଇଲେ ଶହ ଶହ ଲୋକ ମାତୃଭୂମି ପାଇଁ ଯିଏ ମନେ ବଳିଦାନ ଦେଉଛନ୍ତି, ତତେ ସେ କାମ ଭଲ ଲାଗିଲାନି, ତାକୁ ଛାଡ଼ିକି ପଳେଇ ଆଇଲୁ। ତାପରେ ତୁ ଆସିଲୁ ଯେଉଁ ଚାଷ କାମ କଲେ ମଣିଷ ଗଣ୍ଡେ ଖାଉଛି, ଯେଉଁଠି ମା ମହାଲକ୍ଷ୍ମୀ କି ପଡ଼ିଦାତ୍ରୀକି ଦୈନିକ ରାତି ପାଇଲେ ଲୋକମାନେ ଡାକୁଥାନ୍ତି, ପ୍ରଭୁ ମୋର ଟିକେ ଭଲ ଫସଲ ହଉ, ତୁ ତାକୁ ବି ଛାଡ଼ିଦେଲୁ। ଶେଷରେ ସହରକୁ ଆଇଲୁ। ଏ ସହରୀ ଜୀବନ ଭିତରେ ତୋତେ କର୍ମ କରିବାକୁ ଦିଆହେଲା, 8 ଘଣ୍ଟା ବି ଠିକ୍ ଠାକ୍ କାମ କରିପାରିବୁ, ତଥାପି ତୋତେ ସହର କଷ୍ଟ ଲାଗୁଛି, ହେଲେ ତୁ କ'ଣ କରିବୁ? ଛାୟାମୂର୍ତ୍ତି ପୁଣି କହୁଛନ୍ତି, ଆରେ କୌଣସି କାମ ଖରାପ ନୁହଁ, ତୁମେ ଚାହଁ ଇଏ ଯେଉଁ ନାଳ ସଫା କରିବା କାମଟା ବି ତୁମକୁ ମିଳୁନା, ସେ କାମକୁ ଯଦି ଲଗନ ଲଗେଇକିରି କରିବ, ଯଦି ଭଲ ପାଇକିରି କରିବ, ସିଏ କାମ ବି ଭଲ। ତୁମେ କାହିଁକି ଭାବୁଛ? କ'ଣ କହିଲେ ସେ ଛାୟାମୂର୍ତ୍ତି? ଜୀବନ ପଥରେ ଦୌଡ଼ୁଥିବା ବ୍ୟକ୍ତିକୁ ସୁଖ ମିଳିପାରେ ନାହିଁ କେବେ ତାକୁ।
ସୁଖ ମିଳିପାରେ ନାହିଁ କେବେ ତାହାକୁ, ସୁଖ ମିଳିପାରେ ନାହିଁ କେବେ ତାହାକୁ।
ଈଶ୍ୱରଙ୍କର କ୍ରୀଡ଼ା ଏ ସାରା ଜଗତ, କାର୍ଯ୍ୟକୁ ବି ନ ଭାବିବ ହୀନ ନିକୃଷ୍ଟ।
କାର୍ଯ୍ୟକୁ ବି ନ ଭାବିବ ହୀନ ନିକୃଷ୍ଟ, କାର୍ଯ୍ୟକୁ ବି ନ ଭାବିବ ହୀନ ନିକୃଷ୍ଟ।
ଛାୟାମୂର୍ତ୍ତି କହିଲେ ଜୀବନ ପଥରେ ଦୌଡ଼ିଥିବା ପ୍ରତ୍ୟେକ ବ୍ୟକ୍ତି ଯିଏ ଅହରହ ଦୌଡ଼ୁଛି, ଯାହା ଭିତରେ ଧୈର୍ଯ୍ୟ ନାହିଁ, ସାହସ ନାହିଁ, ସେ ଗୋଟେ ଜାଗାରେ ସ୍ଥିରତା ଆସିନି, ବିଚଳିତ, ସିଏ କ'ଣ ସୁଖ ପାଇବ? ଇଏ ଭଗବାନଙ୍କ ସୃଷ୍ଟିର ଇଏ ହେଉଛି, ସେଇ ଜଗତ ହେଉଛି ତାଙ୍କର ଖେଳ ଘର। ଭଗବାନ ଏଇଟାକୁ ସୃଷ୍ଟି କରିଛନ୍ତି। ଏଇଠି ସିଏ ସମସ୍ତଙ୍କ ପାଇଁ ଅଲଗା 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 ଆସନ ପକେଇଛନ୍ତି। କିଏ ଏଇଠି ପରିବା ବିକିବ ତ, କିଏ ଏଇଠି କୃଷି କାର୍ଯ୍ୟ କରିବ ତ, କିଏ ଏଇଠି ବଢ଼େଇ କାମ କରିବ ତ, କିଏ ଏଇଠି କମାର କାମ କରିବ ତ, କିଏ ଏଇଠି କୁମାର କାମ କରିବ ତ, କିଏ ଏଇଠି ବାଣିଜ୍ୟ କରିବ ତ, କିଏ ଏଇଠି ଡାକ୍ତର ହେବ, କିଏ ଏଇଠି ଇଞ୍ଜିନିୟର ହେବ, କିଏ ଏଇଠି ମେକଅପ୍ ଆର୍ଟିଷ୍ଟ ହେବ, କିଏ ଏଇଠି କ୍ୟାମେରା ଆର୍ଟିଷ୍ଟ ହେବ। ଇଏ ସମସ୍ତଙ୍କୁ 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 ଭଗବାନ ତିଆରି କରିଛନ୍ତି। ନା କେହି ଛୋଟ ନା କେହି ବଡ଼। କାମ କେବେ ଛୋଟ ବଡ଼ ନୁହଁ। ଯିଏ କାମକୁ ନିକୃଷ୍ଟ ବୋଲି ଭାବେ ସିଏ କେବେ ଭଲ ଲୋକ ନୁହଁ।
ସେଇଥିପାଇଁ ଆଜ୍ଞା କୁହାଯାଇଛି, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ।
ବଢ଼ିଆ। ଭଲ ମନ୍ଦ କର୍ମରେ ନ ବାଛିକିରି ଯଦି କର୍ମ କରିବା, କର୍ମକୁ ଛୋଟ ଆଉ ବଡ଼ ବୋଲି ନ ଭାବିବା, ସେହି କର୍ମ ହିଁ ଆପଣଙ୍କୁ ସୁଖ ଦେବ। ଏତିକ କହିସାରିଲା ପରେ ଛାୟାମୂର୍ତ୍ତି କୁଆଡ଼େ ଉଭାନ ହେଇଗଲେ। ଅର୍ଣ୍ଣବର ନିଦ ଭାଙ୍ଗିଗଲା। ଛଟକିନି ଉଠି ପଡ଼ିଲା, ଚାରିଆଡ଼କୁ ଟିକେ ଅନେଇଲା, ଏଇନା କିଏ ଥିଲେ ମୋ ପାଖରେ? ଗୋଟେ ଛାୟାମୂର୍ତ୍ତି କିଏ ମୋତେ କହୁଥିଲେ? ମୋର ଭୁଲ ହେଇଯାଇଛି, ମୁଁ ଗୋଟେକୁ ଗୋଟେ ଚାକିରି ଛାଡ଼ିକିରି ଚାଲିଛି। ମୋତେ ସହର ଗାଁ ଇଏ ସବୁକୁ ମୁଁ କାହାକୁ କାହାକୁ କହୁଛି ଇଏ ଭଲ ନୁହଁ, ସିଏ ଭଲ ନୁହଁ, ଏ ଚାକିରି ଭଲ ନୁହଁ, ସେ ଚାକିରି ଭଲ ନୁହଁ। ଆଜି ଛାୟାମୂର୍ତ୍ତି ମୋତେ ଯାହା କହିଲେ, ମୁଁ ଯାଉଛି ମୋ ଘରକୁ ଫେରିଯିବି, ମୋ ଗାଁକୁ ଫେରିଯିବି। ମୋତେ ଯେଉଁ କାମ ମିଳିବ ମୁଁ ସେଇ କାମ କରିବି, ଆଉ ଜମା ଅସନ୍ତୁଷ୍ଟ ହେବି ନାହିଁ। ଇଏ ଚିନ୍ତନ କରି ଅର୍ଣ୍ଣବ କ'ଣ କଲେ ନା, ସିଏ ଯେଉଁ ଘର ଭଡ଼ା ନେଇଥିଲେ ସେଠି ଘର ଛାଡ଼ିଦେଲେ, ସେ ଚାକିରିକି ଛାଡ଼ିଦେଲେ, ଏବେ ଗାଁକୁ ବାପା ମାଆଙ୍କ ପାଖକୁ ଫେରି ଆସିଲେ। ଦର୍ଶକ ବନ୍ଧୁ, ଇଏ ଅର୍ଣ୍ଣବର କଥା ନୁହଁ, ଇଏ ଆମ ସମସ୍ତଙ୍କର କଥା। ଆଜ୍ଞା, ଯେଉଁ କାମ ମିଳୁ, କାମକୁ ଛୋଟ ବଡ଼ ଭାବନ୍ତୁନି, ଯାହା କରୁଛନ୍ତି ଲଗନ ଲଗେଇ କରନ୍ତୁ। ସବୁଠୁ ବଡ଼ କଥା ହେଲା, ସହର ଆଉ ଗାଁ କେହି ବି ଖରାପ ନୁହଁ, ଦୁଇଟା ଯାକ ଭଲ। ସହର ବି ଭଲ, ଗାଁ ବି ଭଲ। ତମ ଦୁଇ ଜଣଙ୍କର କେଉଁଟା ଭଲ?
ଆଜ୍ଞା, ଆମ ଦୁଇ ଜଣ ଦୁଇଟା ବି ଭଲ।
ଆଜ୍ଞା, ଦୁଇଟାକ ଭଲ।
ଏଇ କଥା କହିବୁ। ଆପଣମାନେ ବିନ୍ଦାସରେ ରହନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।